ନାନୀ ଚଳିଲେ ଗୋ ନାନୀ। ଏଇ ପବିତ୍ର ଗୁରୁଦେବ ଅନୁସାରେ ମନୁ, ସଗର ଆଉ ଭଗୀରଥ ଏମାନେ ଜନ୍ମଗ୍ରହଣ କରି କେଡ଼େ ବଡ଼ ବଡ଼ ଯଶ ଅର୍ଜନ କରିଯାଇଛନ୍ତି। କିନ୍ତୁ ମୋତେ କାହିଁକି ତୁମେ ଅବିଶ୍ୱାସ କରୁଛ ଗୁରୁଦେବ? କିଛି କୁହନ୍ତୁ ଗୁରୁଦେବ।
ଯେତେ ଯାହା କହିଲେ ମଧ୍ୟ ମୋତେ କହିବା ପାଇଁ ହେଲେ ତୁମକୁ ସତ୍ୟ କରିବା ପାଇଁ ହବ। ତା ଛଡ଼ା ତମେ ଯଦି ସତ୍ୟ ନ କରିବ, ମୁଁ ଫେରିଯିବି ଅବଶ୍ୟ।
ନା ଗୁରୁଦେବ, ତୁମରି ସମ୍ମୁଖରେ ଏଇ କୁଣ୍ଡଳ ଛୁଇଁ ମୁଁ କରିବି ସତ୍ୟ। ଏଇ ଚାହିଁ ଦେଖନ୍ତୁ ଗୁରୁଦେବ, ଏଇ କୋଦଣ୍ଡ ଛୁଇଁ ତୁମରି ସମ୍ମୁଖରେ ତ୍ରୟବାର ମୁଁ କରୁଛି ସତ୍ୟ।
ଯଦି ମୋ ଦୁଃଖରେ ଦୁଃଖୀ, ମୋ ସୁଖରେ ସୁଖୀ ହେବା ପାଇଁ ଇଚ୍ଛା କରିଛ, ଅତଏବ ସତ୍ୟ କରିପାର।
ସତ୍ୟ ସତ୍ୟ ତିନିବାର ସତ୍ୟ ଅଟେ ମୋର। ସତ୍ୟ କରୁ ଅଛି ମୁହିଁ ଛୁଇଁ ଧନୁ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଗୁରୁଦେବ, ଗୁରୁଦେବ, ମାଗନ୍ତୁ ଗୁରୁ ଦକ୍ଷିଣା ଦେବି ମୁନିଆତା, ମାଗନ୍ତୁ ଗୁରୁ। ନଦେଲେ ତୁମି ପାଖରେ ପଡ଼ିବି ନିହତ, ମାଗନ୍ତୁ ଗୁରୁ। ହଁ, ଶ୍ରୀଚରଣ ଛୁଇଁବାକୁ କରୁଛି ସତ୍ୟ। ହଁ, ମାଗିଲେ ଚିରକାଳ ଦେଇପାରିବେନି। ଯେବେ ସତ୍ୟ ମୋର ହୋଇବ ଅନ୍ୟଥା, ଅନେକ ପ୍ରଶ୍ନ ମୁଇଁ ତ୍ୟଜିବି ଜୀବନ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ଏଇ ଶୁଣ ବତ୍ସ, ତମ ମସ୍ତକରେ ମୋର ନାହିଁ ପ୍ରୟୋଜନ।
ତାହେଲେ
ମୁଁ ଆସିଅଛି ଅନ୍ୟ ପ୍ରୟୋଜନରେ।
ତାହେଲେ କୁହନ୍ତୁ ଗୁରୁଦେବ।
ପ୍ରୟୋଜନ ମୋର ରାଜା ଚିତ୍ରାଙ୍ଗଦର ଛିନ୍ନ ମସ୍ତକ କାଟିଦେବ କାଲି ସୂର୍ଯ୍ୟାସ୍ତ।
ହେଲେ କୁହନ୍ତୁ ଗୁରୁଦେବ, କିବା ଅପରାଧ ଅପରାଧୀ ରାଜା ଚିତ୍ରାଙ୍ଗଦ?
ଏବେ ହୋଇ ନବତନ ବାନ୍ଧିଲେ ସେ ଗୁରୁ ଗୌରବ, ଜଳ ଫିଙ୍ଗି ଭାଙ୍ଗିଦେଲେ ଏ ଋଷି ବ୍ରହ୍ମ।
ତାହେଲେ କୁହନ୍ତୁ ଗୁରୁଦେବ, କେଉଁଠାରେ ଅଛି ସେଇ ରାଜା ଚିତ୍ରାଙ୍ଗଦ?
ଚିତ୍ରକୂଟରେ ଅବସ୍ଥାନ କରିଛନ୍ତି ସେହି, କିନ୍ତୁ ହନୁମାନ ତାକୁ ଦେଇଛି ଶରଣ। ଯାଅ ସତ୍ୟ କରି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଭେଟିଦେବ ଆଣି ରାଜା ଚିତ୍ରାଙ୍ଗଦର ଛିନ୍ନ ମସ୍ତକ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଭେଟିଦେବ ଆଣି ରାଜା ଚିତ୍ରାଙ୍ଗଦର ଛିନ୍ନ ମସ୍ତକ।
ହନୁ ଆସ ନା, ହନୁ ଆସ ନା, ହନୁ ଆସ।
ଇଏ କଣ? କି ବିଷମ ପରୀକ୍ଷା! ଆରେ, କଣ କରିପାରେ ମୁଁ? ଭକତ ନିମନ୍ତେ ସିନା ମୁହିଁ ଭଗବାନ। ଭକ୍ତ ମୋର ପ୍ରାଣ।
ଦିବାନିଶି ଶୟନ ସ୍ୱପ୍ନେ, ଦିବାନିଶି ଶୟନ ସ୍ୱପ୍ନେ ମୁଁ ତାର ପୂଜାର ଠାକୁର। ଜାଣେ ମୁଇଁ ଅନ୍ତର ତାହାର, ଜାଣେ ମୁଇଁ ଅନ୍ତର ତାହାର। କ୍ଷଣ ହେଲେ ନ ଛାଡ଼ିବ ଅସ୍ତ୍ର ପ୍ରତିକୁ ମୁଣ୍ଡ କାଟ ପାଇଁ। କଣ କରିବି? ନା, ସତ୍ୟ ହେଉ ପଛେ ନ ଯିବି ମୁଁ, ନ ଯିବି ମୁଁ ହନୁମାନ ପାଶେ। ଏ ମନ ମଧ୍ୟରେ ମୁଁ କଣ ଭାବୁଛି? ତାରି କଣ ପବିତ୍ର ସୂର୍ଯ୍ୟବଂଶକୁ, ପବିତ୍ର ସୂର୍ଯ୍ୟବଂଶକୁ ନିଜ ହସ୍ତ କରିବେ ବିଧ୍ୱଂସ। ନା, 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 ହେଉ କଥା ବିଧ୍ୱଂସ, ବାଜି ଉତ୍କଳର ସିନ୍ଧା, ତଥାପି ସତ୍ୟ ରକ୍ଷା ହେଉ ଏ ଧରା ଧାମରେ, ତଥାପି ସତ୍ୟ ରକ୍ଷା ହେଉ ଏ ଧରା ଧାମରେ, ତଥାପି ସତ୍ୟ ରକ୍ଷା ହେଉ ଧରା ଧାମରେ।
ହ୍ୟାଲୋ, ଆଦ୍ୟ ମଞ୍ଚ ଥିବା ରାମ ଭୂମିକା କୈଳାସ ମଲ୍ଲିକ 30 ଟଙ୍କା ବରାଦ ମଧ୍ୟ ଅର୍ପଣ କରିଛନ୍ତି। ପ୍ରଭୁ ଶ୍ରୀରାମ ତାଙ୍କ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଏ କଣ? ଗତ ରାତିରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ। ହେ ପ୍ରଭୁ ରାଜୀବ ଲୋଚନ, ଏଇ କି ପାପ ସ୍ୱପ୍ନ ପ୍ରଭୁ, ଏଇ କି ପାପ କଥା? ହେ ମୁଁ ପରା ହେଉଛି ଆପଣଙ୍କ ପାଦ ତଳର ଦାସ। କଣ ପାଇଁ ଏତେ ବଡ଼ ପାପ କଥା ଦେଖିଲି ସ୍ୱପ୍ନରେ? କାଲି ରାତ୍ରେ ସ୍ୱପ୍ନ ଦେଖିଲି କି ବୁକୁ ମୋର ଫାଟିଯାଏ ନ ପାରଇ ସହି। କାଲି ରାତ୍ରେ ସ୍ୱପ୍ନ ଦେଖିଲି କି ନା ପ୍ରଭୁ ନା, ମୋ ସଙ୍ଗେ ଯୁଝୁଛନ୍ତି ପ୍ରଭୁ ରଘୁରାୟ ମୋର, ପ୍ରଭୁ ରଘୁରାୟ। ଯୁଦ୍ଧ ଦେଖି ଆତଙ୍କିତ ପତି ଦେବ ଗଣ ସେ ପତି ଦେବ। ନା ପ୍ରଭୁ ନା, ଏହି ପାପ କଥା ପ୍ରଭୁ। ଆପଣ ହେଉଛନ୍ତି ତିନି ଭୁବନର ଠାକୁର ପ୍ରଭୁ, ମୁଁ ତ ଗୋଟିଏ ସାମାନ୍ୟ ମର୍କଟ।
ଦାସନୁ ଦାସ ତପସ୍ୱୀ ପାୟା। କିବା ପରୀକ୍ଷା କରିବ ବନର ବାନର? ମୁଁ ପୁରା ହେଉଛି ଆପଣଙ୍କ ପାଦ ତଳର ଦାସ ପ୍ରଭୁ। କିବା ପରୀକ୍ଷା କରିବ ହେ ବନର? ରାମ ହନୁ କେବେ ହେଲେ ନହିବ ସଂଗ୍ରାମ। କି ଅତି ଅସମ୍ଭବ ଏହା ଜଗତ ଶିବ। ଜଗତ ଠାକୁର ତୁମେ ନବ ପିତା ହେବା ଅତି ଅସମ୍ଭବ ଏହା ଜଗତ ଶିବ। ନା ପ୍ରଭୁ ନା, ତୁମେ ଯଦି ମନସଖ୍ୟ କରିବ ସଂଗ୍ରାମ, ଜଡ଼ ଜଗତରେ ତୁମକୁ ନିନ୍ଦା କରି କହିବି ପ୍ରଭୁ, ରାମଚନ୍ଦ୍ର ବଳି ତେଣି ମର୍ଯ୍ୟାଦା ପୁରୁଷ, ମାଙ୍କଡ଼ ସହିତ ସେହି କରନ୍ତି ସଂଗ୍ରାମ। ହେ ପ୍ରଭୁ, ପୂର୍ବ ଜନମରେ କେଉଁ ପାପ କରି ପାପ କଥା ସବୁ ସପନେ ଦେଖିଲି। ପୂର୍ବ ଜନ୍ମରେ କେଉଁ ପାପ କେଉଁ ଜନ୍ମେ କେଉଁ ପାପ କରିଥିଲି ପ୍ରଭୁ, ଏତେ ବଡ଼ ପାପ କଥା ମୁଁ ସପନ ଦେଖିଲି। ହେ ପ୍ରଭୁ, ଏହା ଯେବେ ସତ୍ୟ ହୁଏ ପ୍ରଭୁ ରଘୁବୀର, ହନୁ ବୋଲେ ଆତ୍ମହତ୍ୟା ନିଶ୍ଚୟ ହେବ ମରା। ଏହା ଯେବେ ସତ୍ୟ ହୁଏ ପ୍ରଭୁ ରଘୁ। ମସ୍ତିଷ୍କ ହୋଇଯାଏ ଭ୍ରମ। ରାମ ବିନୁ ପିଣ୍ଡେ ସେଇ ରାବଣ ସଙ୍ଗେ କେବେ ମୁହିଁ କରିବି ସଂଗ୍ରାମ? ନା। ପ୍ରଭୁ, ସ୍ୱପ୍ନ କଥା ଯଦି ବି ହୁଏ ସତ୍ୟ, ସାଗରେ ପଶିଲେ ମୁହିଁ ଛାସିବି ପରାଣ। ନରକରେ କେବେ ମୁହିଁ ପାପ ଜୀବନକୁ ନା ପ୍ରଭୁ, ନା। ଆରେ, ମୁଁ ଏ କଣ ଭାବୁଛି? ସ୍ୱପ୍ନ କଥା କେବେ ନୁହେଁ ସତ୍ୟ। ଲାକୁଡ଼ିରେ ଦୀପାନଳ ଗରମ ଗରମ ମଧ୍ୟ ରଖିଅଛି ରାଜା ଚିତ୍ରାଙ୍ଗଦ। କିନ୍ତୁ ଏ କଣ? ଲୋମେ ଲୋମେ ପ୍ରତି ଲୋମେ ଦେଖି ମୁହିଁ ଅଜସ୍ର ଭାବଶକ୍ତି ଦେଖିଛି ଧରା। ଚାରିଆଡ଼େ ଦେଖେ ମୁହିଁ ରାମ ପ୍ରତିମୂର୍ତ୍ତି। ଏହି ତ ବହୁ ଦୂର ରାହୁବଳିକୁ ଉଡ଼ିଛି ଗଗନ ମଣ୍ଡଳେ। ତା ମଧ୍ୟରେ ମୋ ବିରାଜିତ ପ୍ରାଣର ଠାକୁର। ଆସ ଆସ ହେ ଦାଶରଥି, ଘେନି ଯାଇ ବାସର ଅସୁର ନୈବେଦ୍ୟ।
ସମସ୍ତ କୁଶଳ ଥିବେ।
ପ୍ରଭୁ।
ହଁ, କୁହ ମାରୁତି।
ଆପଣ ଏ କଣ କହୁଛନ୍ତି? ସ୍ୱୟଂ ନାରାୟଣ ଯାହାର ଠାକୁର, ତାର ପୁଣି ଅମଙ୍ଗଳ କେଉଁଥିରେ ହେବ ପ୍ରଭୁ? ଆସନ୍ତୁ, ଏଇ ସ୍ଥାନରେ ବିରାଜମାନ କରନ୍ତୁ। ପ୍ରଭୁ, ବହୁଦିନ ପରେ ଆପଣଙ୍କ ଦର୍ଶନ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ପବିତ୍ର ଜଳେ ପାଦ ଧୋଇ ଆସ୍ଥାରେ ବସାଇଲେ ନେଇ। ପାଦକୁ ବସନେ ପୋଛିଲେ, ସାଷ୍ଟାଙ୍ଗେ ପ୍ରଣିପାତ କଲେ। ହେ ପ୍ରଭୁ, ଆଜି ଜାଣନ୍ତି ପ୍ରଭୁ, ଆଜି କି ଶୁଭ ମୁହୂର୍ତ୍ତରେ ରାତ ପାହିଥିଲା, ନେତ୍ର ମଧ୍ୟ ଦେଖିଛି ମୁଁ ସ୍ୱୟଂ ନାରାୟଣ। କି ସୁଯୋଗ ବିଭାବରୀ ପାହିଥିଲା ପ୍ରଭୁ ଆଜି, ତବ ଦରଶନେ ରାଜା ଉଠାଇ ଦେଖ। ସୁଯୋଗ ବିଭାବରୀ ପାହିଥିଲା ପ୍ରଭୁ ଆଜି, ତବ ଦରଶନେ ରାଜା ଉଠାଇ ଦେଖ। ଏତେ ଦିନେ ଅକିଞ୍ଚନେ ପଡ଼ିଲା କି ତୁମ ମନେ, ନୀତି ପ୍ରତି ଦେଖେ ମୁହିଁ ଶୟନେ ଆଉ ସପନେ। ବହୁଦିନ ପରେ ଆପଣଙ୍କ ଦର୍ଶନ ପାଇ ମୁଁ ଆଜି ମୋ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ, ଏତେ ଦିନ ପରେ ମୋତି ଛାଡ଼ି ଅଯୋଧ୍ୟାରେ ଅଛନ୍ତି। ଏମିତି ଗୋଟିଏ ମୁହୂର୍ତ୍ତ ନାହିଁ ଯେ କି ମୋ ନୟନରେ ଆପଣଙ୍କର ପ୍ରତିମୂର୍ତ୍ତି ନାହିଁ। ଦିବା ନିଶି ଶୟନେ ସପନେ ତୁମେ ତ ହେଉଛ ମୋ ହୃଦୟର ଦେବତା। ଆପଣ କିଛି କହୁନାହାନ୍ତି କି? କୁହନ୍ତୁ ପ୍ରଭୁ। ଅଯୋଧ୍ୟାର ଜନ ପ୍ରଜା ଅଛନ୍ତି କି ଭଲେ? ସର୍ବେ ସାମନ୍ତାଦି ଆମ ଅଛନ୍ତି କୁଶଳେ। କୁହନ୍ତୁ ପ୍ରଭୁ, ଅଯୋଧ୍ୟାର ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି ତ? ପ୍ରଭୁ, ଏ ଅଛନ୍ତି କି କୁଶଳରେ ଲବ କୁଶ ବେଗି, ଅଛନ୍ତି କି କୁଶଳରେ ଲବ କୁଶ ବେଗି। ବାଲ୍ୟକାଳୁ ଛାଡ଼ି ଦେଇ ଗଲେ ସୀତା ଠାକୁରାଣୀ। କୁହନ୍ତୁ ପ୍ରଭୁ, ସ୍ନେହର ପ୍ରତିମା ଲବକୁଶ, ଅଯୋଧ୍ୟାର ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି ତ? କଣ ହୋଇଛି ପ୍ରଭୁ? ଆପଣଙ୍କୁ ଏତେ କଥା ପଚାରୁଛି, ଆପଣ ମତେ କିଛି କହୁନାହାନ୍ତି କାହିଁକି?
ଅଧୀରରେ ମଞ୍ଚସ୍ଥ ହେଉଥିବା ରାମ ଭୂମିକାରେ ମଧ୍ୟ ଭାଇ କୈଳାସ ମଲ୍ଲିକ, କୈଳାସ ମଲ୍ଲିକ 30 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପ୍ରଭୁ, କଣ ହେଇଛି? ଆପଣ ମତେ କିଛି କହୁନାହାନ୍ତି କାହିଁକି? କିବା ଅପରାଧ କରିଛି ଦାସ, ଆପଣ ଏପରି ନୀରବରେ ବସି ରହିଛନ୍ତି? ପ୍ରଭୁ, ଯେତେ ପଚାରୁଛି ହେ ରଘୁସାଇ, ଯେତେ ପଚାରୁଛି ହେ ରଘୁସାଇ, ଆଜି କଣ କିଛି କହିବ ନାହିଁ? ଆଜି କଣ କିଛି କହିବ ନାହିଁ? କିବା ଅପରାଧ କରିଛି ଏ ଦାସ, କିବା ଅପରାଧ କରିଛି ଏ ଦାସ, ମୌନେ ରହିଛ ଜଗତ ସାଇ। ଆଜି କଣ କିଛି କହିବ ନାହିଁ? ଆଜି କଣ କିଛି କହିବ ନାହିଁ? ମୁଁ ଆପଣଙ୍କର କଣ କରିଛି ପ୍ରଭୁ? କାହିଁକି ଚନ୍ଦ୍ରମା ପରି ମୁଖମଣ୍ଡଳ ଏପରି ମଳିନ ଦେଖାଯାଉଛି? କିବା ଅପରାଧ କରିଛି ଦାସ? କୁହ, କୁହ ପ୍ରଭୁ। ଏ କଣ ପ୍ରଭୁ, କାହିଁକି ଆପଣ ମତେ କିଛି କହୁନାହାନ୍ତି? କାହିଁକି, କଣ ହୋଇଛି? ଯଦି କିଛି ଅପରାଧ କରିଛି ଦାସ, ତାହେଲେ ମୋତେ କିଛି ଶାସ୍ତି ଦିଅ ପ୍ରଭୁ। ହେଲେ ଏପରି ନୀରବରେ ବସି ରହିଲେ ଆପଣ କଣ ଜାଣନ୍ତିନି ହରିତାର ମୁହଁରେ? ଏ କୁହ ପ୍ରଭୁ, ଆପଣଙ୍କର କଣ ହେଇଛି? ଯେତେ ପଚାରିଲେ ପ୍ରଭୁ କଥା ନା କହୁଛ।